आज ही डाउनलोड करें और अपने पसंदीदा शोज का आनंद लें।
ଜୀବନ ଦେଇଦେବି।
ଜୀବନ ଦେଇଦେବ? ଠିକ ଅଛି, ବହୁତ ବଢ଼ିଆ କଥା। ପୃଥିବୀ ପୃଷ୍ଠରୁ ଟିକେ ପାପ ତ କମିଯିବ। ଦେଇଦିଅ।
ଅକି, ରୁହ। ଅକି, ଅକି, ରୁହ। ଅକି, ଅକି, ରୁହ। ଅକି, ରୁହ।
ଅକି, ତମେ ଯଦି ଏସବୁ କରିବାକୁ ଚାହୁଁଛ, ତାହେଲେ ଗୋଟେ ନୁହଁ, ମୁଁ ତମ ପାଇଁ 10 12ଟା ଛୋଟ ଝିଅ ଅନାଥ ଆଶ୍ରମରୁ ଘରକୁ ନେଇ ଆସିବି। ଘରେ ରହି ତମେ ସେମାନଙ୍କର ଯେତେ କେୟାର ନଉଛ ନିଅ, ସେମାନଙ୍କ ସହିତ ଯେତେ ଟାଇମ୍ ପାସ୍ କରୁଛ କର, ହେଲେ ପ୍ଲିଜ୍ ଅକି, ବାହାରେ ଏମିତି ନିଜ ଇଜ୍ଜତକୁ ତଳେ ପକାଅନି, ପ୍ଲିଜ୍। ଆଜି ଏନ୍ଏଚ୍ ସାଇଡ଼୍ରେ ଥିବା ଆମ ହୋଟେଲକୁ ତମେ କେଉଁ ଝିଅକୁ ନେଇକି ଯାଇଥିଲ, ସେଠିକାର ଷ୍ଟାଫ୍ ମାନେ ମୋତେ କହିଲେ। ଅକି, ତମେ ମୋତେ ଭଲ ପାଅ କି ନ ପାଅ, କିନ୍ତୁ ଦୁନିଆ ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ମୁଁ ସବୁ କିଛି ସହିପାରିବି, ହେଲେ ତମ ଇଜ୍ଜତ ଉପରେ ଆଞ୍ଚ ଆସିଲେ ମୁଁ କେବେ ବି ସହିପାରିବିନି ଅକି।
ବାସ୍ ରିଚା, ବାସ୍। ତମର ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା କହିବାର ଅର୍ଥ ମୁଁ ଠିକ୍ ବୁଝିପାରୁଛି। ତମେ ମୋଠୁ ଯେ ଏକ୍ସପ୍ଲାନେସନର ଆଶା ରଖିଛ, ସେ ଏକ୍ସପ୍ଲାନେସନ ମୁଁ କେବେ ବି ଦେବିନି। କାହିଁକି ନା ମୁଁ ଚାହେଁନି ତମେ ମୋ ବିଷୟରେ କିଛି ଜାଣ ବୋଲି, କାରଣ ସେତିକି ଯୋଗ୍ୟତା ତମର ନାହିଁ।
ମୋର ଯୋଗ୍ୟତା ନଥିଲେ ବି ୱାଇଫ ହିସାବରେ ମତେ ଏକ୍ସପ୍ଲାନେସନ ଦରକାର।
ତମେ ଯାହା ସହିତ ଆମ ହୋଟେଲକୁ ଯାଇଥିଲ, ସେ ଝିଅ କିଏ? ସେଇ ହସ୍ପିଟାଲର ଡକ୍ଟର ତ?
ତାରି ସହିତ ଯାଇଥିଲ ନା ତମେ?
ମାଇଣ୍ଡ ଇଟ୍ ରିଚା, ତମେ ଯଦି ସେ ଡକ୍ଟର ସହିତ କିଛି ବି ଓଲଟା ପାଲଟା କଥାବାର୍ତ୍ତା କର କି କାହା ଦ୍ୱାରା ମିସବିହେଭ୍ କର, ସେତେବେଳେ ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ମୋ ଲକ୍ଷ୍ମୀଙ୍କ ରାଣ ଖାଇକି କହୁଛି, ଏ ଘରୁ ଯଦି ତମକୁ ଘୋଷାଡ଼ି ଘୋଷାଡ଼ି ଆଉଟ୍ ନ କରିଦେଇଛି, ମୋ ନାଁ ବି ଅକ୍ଷୟ ପଟ୍ଟନାୟକ ନୁହେଁ। ମନେ ରହିଲା ନା? ବି କେୟାରଫୁଲ। ଆଉ ହଁ, ମୁଁ କେତେବେଳେ କୁଆଡ଼େ ଗଲି ଆସିଲି, ସେ ହକ୍ ମୁଁ ନା ତମକୁ କେବେ ଦେଇଛି ନା କେବେ ଦେବି।
ତାହେଲେ ମୁଁ କ'ଣ ଭାବିବି? ହଁ, କ'ଣ ଭାବିବି ମୁଁ?
ତମେ ଯାହା ଭାବୁଛ ଭାବ, I don't care. ମୁଁ ମୋ ଲାଇଫ୍ ଭିତରେ କେବଳ ଦୁଇ ଜଣଙ୍କୁ ଏକ୍ସପ୍ଲାନେସନ୍ ଦେଉଥିଲି। ଜଣେ ହେଉଛନ୍ତି ମୋ ମମ୍, ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀ। ତା ଛଡ଼ା ମୁଁ ମୋ ଲାଇଫ୍ରେ କାହାକୁ ଏକ୍ସପ୍ଲାନେସନ୍ ଦିଏନି।
ଅକି, ଅକି, ଅକି,
ଅକି, ତମେ ମତେ ଭଲ ପାଅ କି ନ ପାଅ, କିନ୍ତୁ ମତେ ସ୍ତ୍ରୀ ହିସାବରେ ରଖି ଆଉ କାହା ସହିତ ହୋଟେଲ ଗଲେ ମୁଁ ସେଇଟା କେବେ ବି ବରଦାସ୍ତ କରିପାରିବିନି। ଜୀବନ ଦେଇଦେବି।
ଜୀବନ ଦେଇଦେବ? ଠିକ୍ ଅଛି, ବହୁତ ବଢ଼ିଆ କଥା। ପୃଥିବୀ ପୃଷ୍ଠରୁ ଟିକେ ପାପ ତ କମିଯିବ। ଦେଇଦିଅ।
ପୁରା କଥା ଶୁଣିକି ଯାଅ ଅକି। ଏ ରିଚା ଜୀବନ ଦେଇପାରେ ଆଉ ଜୀବନ ନେଇ ବି ପାରେ, କାହିଁକି ନା ଅକି କେବଳ ରିଚାର। ମୋ ରାସ୍ତାରେ କେହି ଯଦି କଣ୍ଟା ହେବାକୁ ଚେଷ୍ଟା କରେ, 5 ବର୍ଷ ତଳେ ଲକ୍ଷ୍ମୀକୁ ଯେମିତି ରାସ୍ତାରୁ ହଟେଇ ଦେଇଛି, ତା ଅବସ୍ଥା ବି ଠିକ୍ ସେଇଆ ହବ।
ଲକ୍ଷ୍ମୀ, ଆମ ଝିଅ ଏବେ କୋଉଠି ଅଛି ଜାଣିଛ? ଲକ୍ଷ୍ମୀ, ହସ୍ପିଟାଲରେ ଯୋଉ କୁନି ଝିଅ ମୋ ଫ୍ରେଣ୍ଡ ହେଇଛି, ସେ ମୋତେ କ'ଣ ବୋଲି ଡାକେ ଜାଣିଛ? ଦାଢ଼ିବାଲା ଅଙ୍କଲ, ଦାଢ଼ିବାଲା ଫ୍ରେଣ୍ଡ କୁହେ। ସତରେ ଲକ୍ଷ୍ମୀ, ତାକୁ ଦେଖିଲେ ମୋତେ ଆମ ଛୁଆ କଥା ମନେ ପଡ଼େ। ଆଉ ମୋ ମନ କହୁଛି ଆମ ଝିଅ ବି ଠିକ୍ ତା ଭଳି କ୍ୟୁଟ୍ ହେଇଥିବ। ଜାଣିଛ ଲକ୍ଷ୍ମୀ, ସେ ବହୁତ ଥଟ୍ଟା ମଜା କରେ।
ଆରେ ବାବା, ଏମିତି କ'ଣ ଚାହିଁଛ?
ଆମ ଝିଅ କ'ଣ ଥଟ୍ଟା ମଜା କରିପାରିବନି? କାହିଁକି ଲକ୍ଷ୍ମୀ? ଆରେ ବାବା, ସେ ଅଧା ଗୁଣ ମୋର ଆଉ ଅଧା ଗୁଣ ତା ମାର ଆଣିଥିବ ନା। ଲକ୍ଷ୍ମୀ, ଏ ଦୁନିଆ ବହୁତ ବଡ଼ ହେଇପାରେ, ହେଲେ ମୋର ପୁରା ଆଶା ବିଶ୍ୱାସ ଅଛି ଯେ ଦିନେ ନା ଦିନେ ମୁଁ ତମକୁ ଆଉ ମୋ ଝିଅକୁ ନିଶ୍ଚୟ ଖୋଜିକି ବାହାର କରିବି। ଏଇଟା ମୋ ପ୍ରମିସ୍।
ଭାଇ, କୋଉଠି ଅଛୁ? ଜଲ୍ଦି ଆସ ଭାଇ। ଭାଇ, କୋଉଠି ଅଛୁ? ଜଲ୍ଦି ଆସ ଭାଇ। ଭାଇ, ଦେଖିଲୁ ରିଚା କଣ କରୁଛି? ସେ ଫାଶୀ ଦେବାକୁ ଯାଉଛି। ବୁଝା ଭାଇ ତାକୁ।
ଅକି, ତମେ ଚାହୁଁଛ ନା ମୁଁ ମରିଯାଏ ବୋଲି? ସେଇଥିପାଇଁ ତ ମୁଁ ମରିବାକୁ ଯାଉଛି। ତମେ କଣ ଭାବୁଛ, ମୁଁ ମରିଗଲେ ତମ ରାସ୍ତାରୁ ସବୁ କଣ୍ଟା ସଫା ହେଇଯିବ? ନା, ସେମିତି କେବେ ବି ହବନି। ମୁଁ ମରିଗଲେ ତମେ ଯାଇ ହାଜତ ଭିତରେ ଚକି ପେଶିବ। ମୁଁ ମରିଗଲେ ନା ତମେ କେବେ ବି ଶାନ୍ତିରେ ରହିପାରିବନି। ମୁଁ ମଲା ପରେ ବି ମୋ ଆତ୍ମା କେବଳ ତମକୁ ହିଁ ଚାହିଁବ।
ରିଚା, ତମେ ଭୁଲ କରୁଛ। ତମେ ତମ ଫାଶୀର ଫାଶଟା ଠିକ୍ ସେ ବାନ୍ଧି ପାରୁନ। ବାନ୍ଧୁଛ ପୁଣି ଖୋଲୁଛ, ଠିକ୍ ହଉନି ରିଚା ଏଇଟା। ରିଚା, ଏମିତି ଫାଶରେ ତମେ କେବେ ବି ମରିବନି। ଅଯଥା କଷ୍ଟ ପାଇବ ଆଉ ପଡ଼ିକି ହାତ ଗୋଡ଼ ଭାଙ୍ଗିବ। ତମେ ଯଦି ସତରେ ମରିବାକୁ ଚାହୁଁଛ କୁହ, ମୁଁ ତମର ହେଲ୍ପ କରିବି।